ଦିନରେ ପହଞ୍ଚିଲା ଲକ୍‌ଡାଉନ୍। ଘରୁ ନ ବାହାରିବାକୁ ଦିଆଯାଉଛି ପରାମର୍ଶ। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ବନ୍ଦ ରହିଛି ଦୋକାନ ବଜାର। ପନିପରିବା, ଅତ୍ୟାବଶ୍ୟକ ଜିନିଷ କିଣିବାକୁ ଲୋକେ ଆସୁଥିବା ବେଳେ ଅନେକ ସ୍ଥାନରେ ସାମାଜିକ ଦୂରତା ରହୁନଥିବା ଦେଖିବାକୁ ମିଳୁଛି। ସେହିପରି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଥିଲେ ବି କିଛି ଅମାନିଆ ଗାଡ଼ି ଚାଳକ ନିୟମର ଉଲ୍ଲଂଘନ କରୁଛନ୍ତି। ସେମାନଙ୍କୁ ଅଟକାଇ କଡ଼ା ତାଗିଦ କରିବା ସହିତ ବ୍ଲକିଂ ଆଉ ଚେକିଂ କରୁଛି ପୋଲିସ। ସଂକ୍ରମଣକୁ ରୋକିବା ପାଇଁ ଜନଗହଳି ନ କରିବାକୁ କୁହାଯାଇଛି। ତେବେ ଆଜି କଟକରେ କେମିତି ପରିବେଶ ରହିଛି ଲକଡାଉନକୁ ନେଇ ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ସିଧାସଳଖ କଟକ ନେଇଯାଉଛି ଆପଣମାନଙ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ଧଳ। ଦେବାଶିଷ, ଆଜି ଦଶମ ଦିନ, କିନ୍ତୁ କଟକ ଲୋକ କେତେ ସଚେତନ ହେଲେଣି?
ନିଶ୍ଚୟ ଜାଗୃତି, ଆଜି ହେଉଛି ଦଶମ ଦିନ ଲକଡାଉନର। ଲକଡାଉନ୍ ଯେହେତୁ ଆଜି ଶୁକ୍ରବାର ଅଛି, ତ ମାଛ ମାର୍କେଟରେ ଅଛି ଆମେ, କଟକ ନୂଆ ବଜାର ମାଛ ମାର୍କେଟରେ ଅଛୁ। ମାଛ ମାର୍କେଟରେ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ଏମାନଙ୍କୁ ପ୍ରାୟ ପୋଲ ଗୋଟେ ଅଛି, ପୋଲ ଉପରେ ଏମାନଙ୍କୁ ଏହି ସମୟରେ ବସାଯାଇଛି। ଆଉ ସେମାନଙ୍କୁ ପ୍ରାୟ ଯେଉଁଭଳି ଭାବରେ 1 ମିଟର ଡିଷ୍ଟାନ୍ସ କଥା କୁହାଯାଏ, ସମଦୂରତା କଥା କୁହାଯିବ, ସାମାଜିକ ଡିଷ୍ଟାନ୍ସ କୁହାଯିବ, ସେମାନଙ୍କୁ ଗୋଲ ଗୋଲ ଚିହ୍ନ କରି ରଖାହେଇଛି। ଯାହା ଆମେ ଚିତ୍ର ଏବେ ଦେଖେଇବୁ, ଲୋକମାନେ ମାଛ କିଣୁଛନ୍ତି, ଗୋଟେ ଲାଇନରେ ସେମାନଙ୍କୁ ବସା ହେଇଛି। ପ୍ରାୟ ଲୋକମାନଙ୍କ ମଧ୍ୟରେ ଆସ୍ତେ ଆସ୍ତେ ସଚେତନ ଅଛି। ଯେଉଁମାନେ ବି ସଚେତନ ହେଉନାହାନ୍ତି, ଆସ୍ତେ ଆସ୍ତେ ସଚେତନ ହେବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ସକାଳୁ ସକାଳୁ ଆସି ମାଛ କିଣୁଛନ୍ତି। ଅନ୍ୟପଟେ ଯାହା ଦେଖିପାରିବା, ଲୋକମାନେ ଭିଡ଼ ମାତ୍ର ଜମିଛି ନିଶ୍ଚିତ ଭାବରେ। ମାଛ ମାର୍କେଟ ଯେହେତୁ ଲୋକମାନେ ଭିଡ଼ ଜମାଇଛନ୍ତି ମାଛ ମାର୍କେଟରେ। ସମୟ ଲାଗିବ ମାଛ ମାର୍କେଟରେ ଲୋକ କିଣିବା ଟିକେ ସମୟ ଲାଗିବ, କିନ୍ତୁ ଯାହା କହିପାରିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ବାର ବାର ସରକାର ନିବେଦନ କରୁଛନ୍ତି ଲୋକମାନଙ୍କୁ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସାର୍ଙ୍କୁ ପଚାରିବା, ସାର୍ କ'ଣ କହିବେ ସାର୍, ଯେଉଁ ସରକାର ବାରମ୍ବାର ନିବେଦନ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେହେତୁ ଆଜି ବାର ଅଛି, ଆସିଛନ୍ତି ମାଛ ମାର୍କେଟ, କେମିତି ଦେଖୁଛନ୍ତି ସରକାରଙ୍କ ନିବେଦନକୁ?
ଭଲ ଦେଖୁଛୁ, ବହୁତ ଭଲ, ଲୋକମାନେ ବି ମାନୁଛନ୍ତି।
ଯାହା କହୁଥିଲେ ଲୋକମାନେ ମାନୁଛନ୍ତି। ଅନ୍ୟ ଜଣଙ୍କ ସହିତ, ସାର୍ଙ୍କ ସହ କଥା ହେବା। ସାର୍, ଆସିଛନ୍ତି ମାଛ ମାର୍କେଟ, କିନ୍ତୁ ଯେହେତୁ ଆମର ରୋଗୀ ସଂଖ୍ୟା ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 5 ନମ୍ବର ବଢ଼ିଛି, ଆଉ ସେ ଯେଉଁ ରୋଗୀ ବଢ଼ିଛନ୍ତି ତାଙ୍କର କୌଣସି ବି ସିମ୍ପଟମ୍ ନାହିଁ ଯେ ସେ ବାହାରୁ ଯିବା, ଇଏ ଗୋଟେ ନିଶ୍ଚୟ ଚିନ୍ତାଦାୟକ, କାରଣ ତା ଭିତରେ ବି ଏଭଳି ଘଟଣା ନ ଘଟିପାରେ କଟକରେ ବି ଟିକେ ଆଶା କହିପାରିବେ।
କଟକରେ ହେବାର କିଛି ନାହିଁ, ବାହାର ଲୋକ କେହି ଆସିନାହାନ୍ତି। ଯଦି କାଁ ଭାଁ କିଏ ଲୁଚେଇଥିବ, ଯଦି ତା ଭିତରେ କିଏ ରହିଯାଇଥିବ, ତାକୁ ଖୋଜିବାକୁ ପଡ଼ିବ। ଆଉ
ନିଜକୁ କେତେ ମେଣ୍ଟେନ୍ କରୁଛନ୍ତି କି ଦୂରତା ରଖୁଛନ୍ତି କାହା ସାଙ୍ଗେ?
ପ୍ରାୟ ଏଠି ମେଣ୍ଟେନ୍ ରହୁଛି କଟକରେ, ସମସ୍ତେ 5 ଫୁଟ 6 ଫୁଟ ଦୂରରେ ରହିକି ରହୁଛନ୍ତି, କିଛି ଅସୁବିଧା ନାହିଁ କଟକରେ।
ଯାହା କହୁଥିଲେ କଟକରେ ସମସ୍ତେ ସମଦୂରତା ରଖୁଛନ୍ତି କି ସୋସିଆଲ ଡିଷ୍ଟାନ୍ସ ରଖୁଛନ୍ତି, ଘରେ ରହୁଛନ୍ତି। ଯେହେତୁ ଆଜି ଶୁକ୍ରବାର ଅଛି, ମାଛ ମାର୍କେଟ ଲୋକ କିଣିବାକୁ ଆସିଛନ୍ତି, ମାଛ କିଣିବାକୁ। ନିଜ ଭିତରେ ଦେଖିପାରିବା ଆମେ ଯାହା ଏଇଠି ସ୍ଥାନରେ ବିଗତ ଦିନରେ ବି ଦେଖେଇଥିଲୁ, ଯାହା ଜୋବ୍ରା ମାଛ ମାର୍କେଟ ହଉ କି ପ୍ରେସ୍ ଛକ ମାଛ ମାର୍କେଟ, ଆଜି ନୂଆ ବଜାର ମାଛ ମାର୍କେଟ ସେଇ ସମ ଦୂରତା କହିବା, ସାମାଜିକ ଦୂରତ୍ୱ ଲୋକମାନେ ରଖୁଛନ୍ତି। କ'ଣ କହିବେ ସାର୍, ସାମାଜିକ ଦୂରତ୍ୱ ଯେଉଁ କଥା କହୁଛନ୍ତି, ସରକାର ବାରମ୍ବାର ନିବେଦନ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ସାମାଜିକ ଦୂରତା ମେଣ୍ଟେନ୍ କରିବା ନିହାତି ଦରକାର, ନହେଲେ ତ ଏ ରୋଗ ମାନେ ଭଲ ହେବନି, ବ୍ୟାପିବ ବହୁତ।
ଅନ୍ୟପଟେ ଯେଉଁ ସଚେତନ କଥା କହୁଛନ୍ତି, ଘରୁ ନ ବାହାର କରିବା ପାଇଁ ବି ସରକାର ବାରମ୍ବାର, ଯେହେତୁ ଗୋଟେ କ୍ରିଟିକାଲ ସିଚୁଏସନ୍ ଏବେ ସାରା ବିଶ୍ୱର କି ଦେଶର, କି ଆପଣ ଏଇ ସମୟରେ ଯେତେ ବାହାରୁ ନ ବାହାରିବା ଭଲ ବୋଲି କହୁଛନ୍ତି।
ତ ଠିକ୍ କଥା, କେବଳ ଆମେ ଜରୁରୀ ଜିନିଷ ଦରକାର ପାଇଁ ଆସୁଛୁ, ମାଛ କି ପରିବା ଏଇଥିପାଇଁ ଆସୁଛୁ, ନହେଲେ ଆମେ ଆସୁନୁ, 2-3 ଦିନରେ ଥରେ ଘରୁ ଆସୁଛୁ।
ଯାହା କହୁଥିଲେ ଯେଉଁ ନିତ୍ୟ ଆବଶ୍ୟକ ସାମଗ୍ରୀ ଅଛି, ନିତ୍ୟ ଆବଶ୍ୟକ ସାମଗ୍ରୀ ଅଛି, ସେଥିପାଇଁ ସେମାନେ ବାହାରକୁ ଆସୁଛନ୍ତି। କଥା ହେବା ଜଣେ ମାଛ ବ୍ୟବସାୟୀଙ୍କ ସହିତ, କ'ଣ କହିବେ, ଯେଉଁଭଳି ଭାବରେ ଆପଣମାନେ ସରକାର ଆଣି ଉପରେ ବସେଇଛନ୍ତି ଯେଉଁ ଲୋକମାନେ ଭିଡ଼ ନ କରିବା ପାଇଁ, କେବଳ ପଦକ୍ଷେପ ଦେଖୁଛନ୍ତି ଆଉ କେବଳ ଲୋକମାନଙ୍କୁ ସଚେତନ କରୁଛନ୍ତି?
ନାଇଁ, ପଦକ୍ଷେପ ଠିକ୍ ଅଛି, ଲୋକମାନେ ବି ସଚେତନ ଅଛନ୍ତି। ଟିକେ ମଝିରେ ଭିଡ଼ ହେଇଥିଲା, ପୋଲିସ ବାବୁ ଆସିକିନା ସେ କହିଲାଠୁ କରେକ୍ସନ୍ ହେଇଗଲା। ଆଉ ଗାଡ଼ି ତ ରଖିକି ଆଉଛନ୍ତି, ସେ ବାହାରେ ମାଛ ନେଇ ଯାଇକି ଯାଉଛନ୍ତି, ରାଉଣ୍ଡରେ ଠିଆ ହେଇକି ଯାଉଛନ୍ତି।
ଯେହେତୁ ଆପଣ ଲୋକଙ୍କ ସହିତ ଯେଉଁ ଲୋକ ଆସୁଛନ୍ତି ଆପଣ ମିଶୁଛନ୍ତି, ଆପଣ କାହିଁକି ମାସ୍କ କିଛି
ମାସ୍କ ଅଛି ନା, ମାସ୍କ ଆଇଁଷ ହେଇଯିବ ବୋଲି କାଢ଼ି ଦେଇଛୁ।
ଜିନିଷ ଆଣୁଛନ୍ତି ତାକୁ ବ୍ୟବହାର କରିବା ବି
ଗ୍ଲୋଭ୍ସ ଅଛି, ମାସ୍କ ବି ଅଛି, ମାସ୍କଟା ଆଇଁଷ ପଡ଼ିବ ବୋଲି କାଢ଼ି ଦେଇଛୁ। ମାସ୍କ ଅଛି, ପ୍ୟାକେଟରେ ମାସ୍କ ଅଛି, ଏଇ ଦେଖନ୍ତୁ ମାସ୍କ।
ଯାହା କହୁଥିଲେ ବ୍ୟବହାର କରିଛନ୍ତି ମାସ୍କର କି ବେଳେବେଳେ ମାଛ କାଟିଲା ବେଳେ ପ୍ରୋବ୍ଲେମ୍ ଯୋଗୁଁ ସେମାନେ କରୁନାହାନ୍ତି, କିନ୍ତୁ ଯେହେତୁ ସେମାନେ ଡାଇରେକ୍ଟ ସଂସ୍ପର୍ଶରେ ଆସୁଛନ୍ତି ଦୋକାନୀମାନ ଲୋକମାନଙ୍କ ସହିତ, ସେଥିପାଇଁ ସେମାନଙ୍କୁ ବାଧ୍ୟ ହେବା କଥା ମିଶିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆସିଥିଲେ ମାଛ ମାର୍କେଟ ମାଛ କିଣିବା ପାଇଁ, ଯେଉଁଭଳିଆ ଦେଖୁଛନ୍ତି ଯେ ଡିଷ୍ଟାନ୍ସ 1 ମିଟର ଡିଷ୍ଟାନ୍ସ କଥା କହୁଛି, ଆଉ ଲୋକ ଯେହେତୁ ଆପଣ ବୟସ୍କ ଲୋକ ନ ବାହାରିବା ପାଇଁ ବି ସରକାର ନିବେଦନ କରୁଛନ୍ତି।
ହଁ, ଆମର ଦରକାର ଅଛି, ଆମେ ଆସିଛୁ ନେବା ପାଇଁ। ସରକାରଙ୍କ ନିୟମ ମାନିକିରି ଠିଆ ହେଇକିରି ଦୂରରେ ଆମେ ନେଉଛୁ ଆଉ।
କିନ୍ତୁ ଯେଉଁ ଯେହେତୁ ଭାବରେ ଗୋଟେ ବୟସ ସୀମା କୁହାହେଉଛି, ସରକାର ଯେତେ ନ ବାହାରିବା ଭଲ। ଆପଣ ଯେହେତୁ ଦରକାର ଅଛି ଆସିଛନ୍ତି, କିନ୍ତୁ ଯେତେ ନ ବାହାରିବା ଭଲ, ମାର୍କେଟକୁ ନ ବାହାରିବା ଭଲ, ଆପଣଙ୍କ ଶରୀର ପାଇଁ ବି ଏକ ପ୍ରକାର।
ନିଶ୍ଚିତ ନ ବାହାରିବା ଆମ ପାଇଁ ଦରକାର, କିନ୍ତୁ ଆବଶ୍ୟକତା ଅଛି, ନେବାକୁ ଆଇଛୁ ଆଉ।
ନିଶ୍ଚିତ ଭାବରେ କହୁଥିଲେ ଯେଉଁ ମାର୍କେଟରେ ଯେଉଁ ଦରକାର ଅଛି ସେମାନେ ମାଛ ମାର୍କେଟ ଆସୁଛନ୍ତି ମାଛ କିଣିବା ପାଇଁ। ମାର୍କେଟ କହିପାରିବା ଯେଉଁ ଦୋକାନୀମାନେ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାହେଉଛି ଯେ ଆପଣ ଭିଡ଼ ଜମାନ୍ତୁ ନାହିଁ, ରାସ୍ତାରେ ଗୋଲ ଗୋଲରେ ଛିଡ଼ା ହୁଅନ୍ତୁ, ଗୋଲ ଗୋଲ ଛିଡ଼ା ହେଲେ ଯାଇକି ମାଛ କିଣିବ। ଯେହେତୁ ତାଙ୍କ ଉପରେ ପୋଲିସ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ସେଥିପାଇଁ ସେମାନଙ୍କ ମଧ୍ୟ ଏକ ପ୍ରକାର ସଚେତନ ହେଇଛନ୍ତି ଲୋକମାନେ ମଧ୍ୟ। ଆସ୍ତେ ଆସ୍ତେ ଯାହା କଟକରେ ବିଗତ 10 ଦିନ 9 ଦିନରେ ଦେଖାଇ ପାରିବା, 10 ଦିନ ମଧ୍ୟରେ ନିଗତ ଯାହା ହେଲେ ବି ଲୋକମାନେ ନିଜ ଭିତରେ ପରିବର୍ତ୍ତନ ଆଣିଛନ୍ତି, ଲୋକମାନଙ୍କ ମଧ୍ୟରେ ସମଦୂରତା ରଖୁଛନ୍ତି। ସକାଳୁ ସକାଳୁ ଯେତେବେଳେ ନିତ୍ୟ ଆବଶ୍ୟକ ସାମଗ୍ରୀ କହିପାରିବା, ପରିବା ହେଉ, କ୍ଷୀର ହେଉ, ସଉଦା ହେଉ କି ମାଛ, ଅଣ୍ଡା, ମାଂସ ହେଉ, ଯେ ଯେତେବେଳେ କିଣିବାକୁ ଆସୁଛନ୍ତି ନିଶ୍ଚିତ ଭାବରେ ନିଜ ଯେଉଁ ସରକାରଙ୍କ ତରଫରୁ ଯେଉଁ କୁହାହେଇଛି ସମଦୂରତା, ସୋସିଆଲ ଡିଷ୍ଟାନ୍ସ। ଅନ୍ୟପଟେ ଯାହା କହିପାରିବା, କାଲି ଯେଉଁଭଳି ଭାବରେ ଆଇସି ମୁଖ୍ୟ ସୁବ୍ରତ ବାଗଚି କହିଥିଲେ, ଯେଉଁମାନଙ୍କର ଶରୀର ଅସୁସ୍ଥ ହେଉଛି ସେମାନେ 104 କଣ୍ଟ୍ରୋଲ ରୁମ୍ ଅଛି, 104 କଣ୍ଟ୍ରୋଲ ରୁମ୍କୁ ଆପଣ ଯୋଗାଯୋଗ କରନ୍ତୁ। ଥଣ୍ଡା, କାଶ, ଜ୍ୱର ଯେଉଁମାନଙ୍କର ଅସୁବିଧା ଅଛି ସେମାନେ କରନ୍ତୁ, ପରାମର୍ଶ ନିଅନ୍ତୁ। ଯଦି ଅଧିକା କିଛି ଅଛି ସରକାରଙ୍କ ତରଫରୁ ଗାଡ଼ି ଯୋଗାଇ ଦେବ, କିନ୍ତୁ ଭୟଭୀତ ହୁଅନ୍ତୁନି। ଯଦି ଭୟଭୀତ ହେବେ ତାହେଲେ ନିଶ୍ଚିତ ଭାବରେ ରୋଗ ସଂଖ୍ୟା ବଢ଼ିବ କି? ଯେହେତୁ ଆମେ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି କାଲି, ଅନ୍ୟପଟେ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ କନଫରେନ୍ସ ସହିତ କଥା ହେଇଛନ୍ତି ଯେ ଆମେ ମିଳିମିଶି ଲଢ଼ିବାର ଅଛି, ଏ ସମୟ ହେଉଛି ମିଳିମିଶି ଲଢ଼ିବାର ଅଛି, ନିଜ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଦେଖେଇବାର ନାହିଁ। ଯାହା ଆମେ ଏକ ପ୍ରକାର କହିପାରିବା, ସାରା ବିଶ୍ୱ ଯେହେତୁ 50,000 ଉର୍ଦ୍ଧ୍ୱ ସଂଖ୍ୟାର ମୃତ୍ୟୁ ସଂଖ୍ୟା ବଢ଼ିଛି, ଦେଶରେ 50ରୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ସାରିଲାଣି। ନିଶ୍ଚିତ ଭାବରେ ଆମକୁ ସଚେତନ ହେବାକୁ ପଡ଼େ। ଲୋକମାନେ ସଚେତନ ହେଲେ ହିଁ ଏଇ ମୁହାଁ ମୁକାବିଲାକୁ ଆମେ ଦୂରେଇ ପାରିବା। ଅନ୍ୟପଟେ ଯାହା କହିପାରିବା, କଟକରେ କଥା କହିପାରିବା, କଟକରେ ପ୍ରାୟ କାଲି।
ସୂଚନା ପାଇଁ ଧନ୍ୟବାଦ।